ପରେ ଦେଲିଣି ଖାଇବାକୁ ଚାଉମିନ। ସିଏ ଅଧଘଣ୍ଟେ ପରେ ହେଲାଣି, ସରିନି ଖାଇବା ତୋର? ଆଁ, ଅଧଘଣ୍ଟେ ପରେ ହେଲାଣି, ସରିବି ଖାଇବା ସରିନି। କେତେ ସମୟ ଖାଇବୁ? ଘଣ୍ଟେ? ଆଁ, ଏକା ଖାଇବୁ ଯେମିତି ଘଣ୍ଟାଟେ ଖାଇବୁ, ବସି ବୁଲିକି ଖାଇବୁ। ଦି ହାତରେ କ'ଣ ଖାଆନ୍ତି? ଆଉ ଚାମଚ କାହିଁ ଆଣିଛୁ? ଚାମଚ କାହିଁ ରଖିଛୁ? ଦି ହାତ ଯଦି ଖାଉଛୁ, ଚାମଚ କାହିଁ ଆଣୁଛୁ? ଚାମଚ ଦେଇଦେ, ଦେଇଦେ ଚାମଚ। ସେ ପାଟିରେ ଚାରିଆଡ଼େ ଲାଗିକି କ'ଣ ହେଲାଣି। ଆପଣମାନେ ବି ଖାଇଦିଅ, ଦଉଛି। ହଁ, ହେଇ ଦଉଛି, ଖାଇଦିଅ। ହଁ, ସେ ଖାଇଦେଲେ। ହଁ, ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ଖାଅ, ନହେଲେ ନେଇଯିବି।
ପ୍ରାୟ ଅଧଘଣ୍ଟେ ଘଣ୍ଟେ ହେଲାଣି ବସିକି ଖାଉଛି, ଛିଡ଼ା ହେଇକି, ବସିକି। ମୁଁ ନେଇଯାଉଛି ଧନ, ମୁଁ ନେଇଯାଉଛି। ପୁରା ଅଧଘଣ୍ଟେ ପରେ ହେଲାଣି, ସେ ପ୍ଲେଟ୍ ଧରିକି ବଇଛି। ଫେର ବଡ଼ ପ୍ଲେଟ୍ରେ ମୋତେ ଦିଅ। ଟିକେ ଖାଇବ କି ନାହିଁ, ପୁରା ଘଣ୍ଟେ ଦେଢ଼ ଘଣ୍ଟା ଏମିତି ଧରିକି ଗଲା, ଗୋଟେ ଗୋଟେ ଖାଉଥିବ। ଖୋଇ ବି ଦେବେନି ତାକୁ କିଏ, ସେ ନିଜେ ଖାଇବ। ଚାଉମିନ ହଉ, ମ୍ୟାଗି ହଉ, ସେସବୁ ନିଜେ ଖାଇବ, ତାକୁ କିଏ ଖୋଇଦେବେନି। ଛୋଟ ପ୍ଲେଟ୍ ଦେଲେ ଖାଇବନି। ବଡ଼ ଲୋକ ପାଇଁ ଯେଉଁ ପ୍ଲେଟ୍ଟା ବଡ଼ା ହେଇଥିବ ସେଇଟା ଦିଅ, ତା ଦେହରେ ଯାହା ଖାଇବ ଖାଇବ, କିନ୍ତୁ ବଡ଼ ପ୍ଲେଟ୍ରେ ଖାଇବ। ଏଇଆ ନା, ଏଇଆ ନା, ଏଇଆ ନୁହେଁ, ଏଇଆ ନା, ଏଇଆ ନା। କ'ଣ ଖାଉଛ କହିଦେଲ? ଚାଉମିନ କ'ଣ?
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ 11ଟା। ମାନେ ଇଏ ଏତେ ଜୋର ପାଟି କରୁଛି, ଟୋଟାଲ୍ କଥା କରେଇ ଦେଉନି। ମାନେ ଯେତେବେଳେ ମୁଁ ମୋବାଇଲ ଧରୁଛି ଯେ ସେ ତା'ର ମାନେ ପଛ ପଛ ବୁଲୁଛି। ସେ ମାନେ କ'ଣ କଥା ଆଉ ହେବ। ଆଉ ମାନେ 5-6 ଦିନ ପରେ ମୋତେ ଲାଗୁଛି ଆଜି ଟିକେ ପାଗ ଭଲ କରିଛି, ଖରା ଟିକେ ସକାଳୁ ସକାଳୁ ପୁରା ଖରା ଦେଖେଇଛି। ଭାବୁଥିଲି କପଡ଼ା ଗୁଡ଼ା ବହୁତ ହେଇଗଲାଣି, ମାନେ ବର୍ଷା ଚକରେ ମୁଁ ଟୋଟାଲ୍ ସଫା କରିନି। ମାନେ ଗୋଟେ ୱିକ୍ ପାଖାପାଖି ହେଇଗଲାଣି, ସବୁ ଗଦା ହେଇଗଲାଣି। ତାକୁ ପକେଇବି ବୋଲି ଭାବୁଥିଲି, କିନ୍ତୁ ଆଜି ଲେଟ୍ ହେଇଗଲା। ଭାବୁଛି କାଲି ସକାଳୁ ପକେଇଦେବି। ସକାଳରେ ଜଳଖିଆ ବଗେରା ସବୁ ମୋର ସରିଗଲାଣି। ଟିକେ ଚାଉମିନ ବନେଇଥିଲି। ଚାଉମିନ ତ ବନେଇ ନଥାନ୍ତି ଭାବୁଥିଲି, କିନ୍ତୁ ଆରି ପାଇଁ ବନେଇଲି, କାହିଁକି ନା ଜ୍ୱର ପାଟିରେ ତାକୁ କିଛି ବି ଭଲ ଲାଗୁନି। 2 ଦିନ ହେଲା ସେ ଟୋଟାଲି କିଛି ବି ଖାଉନି। ଭାବିଲି ବନେଇଲେ ଟିକେ ଖାଇବ, ତଥାପି ଖାଇଲାନି ସେ। ମ୍ୟାଗି ବରଂ ଟିକେ ଖାଇପାରେ, କିନ୍ତୁ ଚାଉମିନ ସେ ଟୋଟାଲି ଖାଇପାରେନି। ଅଳ୍ପ ଟିକେ ଖାଇଲା। ଆଉ ଏବେ ଯାଉଛି ମୁଁ ଆଜି ଅଣ୍ଡା ବନେଇବି, ତ ଯାହା ଆପଣ ଜାଣିପାରୁଥିବେ। ଅଣ୍ଡାଟାକୁ ମୁଁ ଏବେ ସିଝେଇ ଦେଇକି ଆସିଛି, ଏବେ ଯାଉଛି ବନେଇବି। ଅଧଘଣ୍ଟାରେ ଫଟାଫଟ ବନିଯିବ। ଚାଲନ୍ତୁ ବନେଇବା। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ପାଣି ଏଠି କିଛି ନେଉଛି, ପାଣିଟାକୁ ଗରମ କରି ନେଉଛି ଟିକେ। ଏଇଟା ପାଣିଟା ଆମର ଟିକେ ଫୁଟି ନେଲେ ଏଠି ଦେଖନ୍ତୁ, ମୁଁ ଲବଙ୍ଗ 2ଟା ଆଉ ଅଳେଇଚ 2ଟା ପକାଉଛି। ତାପରେ 2ଟା କଞ୍ଚା ଲଙ୍କା ଏଠି ପକାଉଛି। କଞ୍ଚା ଲଙ୍କା ପକାଇବା ପରେ ମୁଁ ଏଠି ଗୋଟେ ବଡ଼ ଟମାଟୋ ନେଇଛି, ଦୁଇଟାକୁ ଦୁଇ ଭାଗ କରିଦେଇଛି। ବଡ଼ ଟମାଟୋକୁ ପକାଇ ଦେଉଛି। ଏଠି କିଛି 2 ଇଞ୍ଚ ପାଖାପାଖି ଅଦା ନେଇଛି ଆଉ 10ରୁ 12 କୋଲା ପାଖାପାଖି ମୁଁ ରସୁଣ ଏଠି ପକାଉଛି। ଏଠି ଦେଖନ୍ତୁ, ମୁଁ ଟମାଟୋ ପକାଇ ଦେଉଛି। ଟମାଟୋ ପକାଇବା ପରେ ମୁଁ ଏଠି କିଛି 10ରୁ 12ଟା ଏମିତି କାଜୁ ନେଇଛି, କାଜୁକୁ ପକାଇ ନେଉଛି। କାଜୁ ପକାଇବା ପରେ ଏଟାକୁ ମୁଁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ପୁରା ଛାଡ଼ି ଦେଉଛି। 5ରୁ 10 ମିନିଟ୍ ପାଇଁ ଟିକେ ଛାଡ଼ି ଦେଉଛି। ଯେପର୍ଯ୍ୟନ୍ତ ଆମର ଟମାଟୋଟା ଭଲସେ ସଫ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଏଟାକୁ ମୁଁ ଛାଡ଼ି ଦେଉଛି ହେବା ପାଇଁ। ଏଠି ଦେଖନ୍ତୁ, ଆମର ଭଲ ଭାବେ ଟମାଟୋଟା ସଫ୍ଟ ହେଇଗଲାଣି। ତାର ଉପର ଚୋପା ବି ତାକୁ ଟିକେ ଛଡ଼େଇ ଦେବେ। ଉପର ଚୋପାଟା ଛଡ଼େଇବା ପରେ ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଟାକୁ ମୁଁ ଆଗେ ଏଇକିନା ଗ୍ରାଇଣ୍ଡିଙ୍ଗ ଜାର୍କୁ ସବୁ ମସଲା ବାହାର କରି ନେଉଛି।
ନହେଲେ ଆପଣ ଛାଣିଦେବେ, ଗୋଟେ ଛଙ୍କାରେ ଛାଣିଦେବେ ସବୁ। ଆଉ ଛାଣିବା ପରେ ସେ ପାଣିଟାକୁ ଆପଣ ଫୋପାଡ଼ିବେନି, ସେଟାକୁ ରଖିଦେବେ। ଆଉ ସେଟା ଆମର କରି ବନେଇବା ଟାଇମ୍ରେ ସେ ପାଣିଟା ଆମର କାମରେ ଲାଗିବ। ଏଠି ଦେଖନ୍ତୁ, ମୁଁ ସବୁ ଛାଙ୍କି ଦେଉଛି। ତାପରେ ମୁଁ ଗୋଟେ ଏଠି କଢ଼େଇ ଗରମ କରିଦେଉଛି। କଢ଼େଇ ଗରମ ହେଲେ ମୁଁ ଏଠି ତେଲ 3ରୁ 4 ଚାମଚ ପାଖାପାଖି ଏଠି ମୁଁ ତେଲ ନେଇଛି। ତେଲ ଟିକେ ଗରମ ହେଲା ପରେ ଗୋଟିଏ ତେଜପତ୍ର ଏଠି ମୁଁ ପକାଉଛି। ତେଜପତ୍ର ପକାଇବା ପରେ 2ଟା ପିଆଜକୁ ମୁଁ ପୁରା ଛୋଟ ଛୋଟ କରିକି, ଛୋଟ ପିସ୍ କରିକି, ଦେଖ, ଚୁନ ଚୁନ କରିକି କାଟି ନେଇଛି। ସେ ପିଆଜ ତକ ଏଠି ମୁଁ ସବୁ ପକାଇ ନେଉଛି। ପିଆଜ ପକାଇଲା ପରେ ଏଟାକୁ ଟିକେ ଭଲସେ ଗୋଳେଇ ନେଉଛି। ପିଆଜଟା ଟିକେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଟାକୁ ଟିକେ ଛାଡ଼ିଦେବା। ତାପରେ ମୁଁ ଆଗରୁ ଅଣ୍ଡାଟାକୁ ବଏଲ୍ କରି ନେଇଥିଲି। ଏବେ ଦେଖନ୍ତୁ, ଅଣ୍ଡା ତକ ମୁଁ ଏମିତି ଦୁଇ ଭାଗ କରି ଅଣ୍ଡା ଗୁଡ଼ାକୁ ମୁଁ ସବୁ କାଟି ନେଉଛି। ଏଠି ଦେଖନ୍ତୁ, ମୁଁ 4ଟା ଅଣ୍ଡା ଏମିତି ଦୁଇ ଭାଗ କରି କାଟି ନେଉଛି। ଆଉ ଗୋଟିଏ ଅଣ୍ଡାଟାକୁ ମୁଁ ରଖିବି, ସେଟା ଆମର ପରେ କରିରେ ସେଟା ଲାଷ୍ଟକୁ ଆମର ଦରକାର ହେବ। ଦେଖ, ଅଣ୍ଡା ତକ ମୁଁ ସବୁ ଏମିତି ଦୁଇ ଭାଗ କରି କାଟି ନେଲି। ତାପରେ ମୁଁ ମସଲା ମୋର ଏଠି ମୁଁ ବାଟି ଦେଇଛି। ମସଲା ପୁରା ଦେଖନ୍ତୁ, ମୋର ପୁରା ଭଲସେ ବାଟି ହେଇଯାଇଛି। ତାପରେ ଏଠି ମୋର ପିଆଜ ତକ ହେଇଗଲାଣି। ପିଆଜ ତକ ଦେଖ, କଲର୍ ବି ଆସିଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ ମୁଁ ବାଟିକି ରଖିଥିବା ଯେଉଁ ଆମର ମସଲାଟା, ମସଲା ତକ ସବୁ ଏଠି ପକାଇ ନେଉଛି। ମସଲା ତକ ପକାଇଲା ପରେ ଟିକେ ଗୋଳେଇ ନେଉଛି। ଗୋଳେଇବା ପରେ ମୁଁ ଏଠି ଦେଖନ୍ତୁ, ମୁଁ ଲୁଣ ପକାଉଛି। ସ୍ୱାଦ ଅନୁସାରେ ଲୁଣ ଯାହା ଦରକାର ଆପଣ ପକାଇବେ। ତାପରେ ମୁଁ ଏଠି ହଳଦୀ ପାଉଡ଼ର ଦେଉଛି ଆଉ ଲଙ୍କା ପାଉଡ଼ର ଦେଉଛି। ଲଙ୍କା ପାଉଡ଼ର ମୁଁ ଏଠି 2 ଚାମଚ ପାଖାପାଖି ନେଇଛି। ରାଗ ଆପଣ ଯେଉଁ ହିସାବରେ ଖାଇବେ, ସେଇ ହିସାବରେ ଆପଣ ଲଙ୍କା ଦେଇପାରନ୍ତି। ଏଠି ମୁଁ ଧନିଆ ପାଉଡ଼ର ଦେଉଛି ଆଉ କିଛି ଏଠି ଗରମ ମସଲା ପାଉଡ଼ର ଦେଉଛି। ଏଠି ସବୁ ପାଉଡ଼ର ପକାଇଲା ପରେ ଆମେ ଏଟାକୁ ଭଲସେ ମସଲାଟାକୁ ମିକ୍ସ କରି ନେବା। ମୁଁ ଏମିତି ଟିକେ ଗୋଳେଇ ନେଇକି ଏଟାକୁ ଢକ୍କନ ଦେଇକି ଏଟାକୁ ମୁଁ ଛାଡ଼ି ଦେଉଛି 10 ମିନିଟ୍ ପର୍ଯ୍ୟନ୍ତ, ଟିକେ ମସଲାଟା ମୋର ହେବା ପାଇଁ। ଏଠି ଦେଖନ୍ତୁ, 10 ମିନିଟ୍ ପରେ ଦେଖନ୍ତୁ, ମୋର ପୁରା ମସଲାଟା ଅଲମୋଷ୍ଟ ପୁରା ଫ୍ରାଏ ହେଇଗଲାଣି। ଆପଣ ଦେଖିପାରୁଥିବେ, କଲର୍ ପୁରା ଗଲାଣି, ମାନେ ତେଲ ଆସିଗଲାଣି, ମାନେ ପୁରା ଜାଣିବେ ଆପଣ ମସଲାଟା ଆପଣଙ୍କର ଭଲସେ ଫ୍ରାଏ ହେଇଯାଇଛି। ମୁଁ ଏଟାକୁ ଗୋଳେଇ ନେଉଛି। ଗୋଳେଇବା ପରେ ଏଟା ମୁଁ ଟିକେ ଆଉ ପାଣି ଦେଉଛି। ପାଣି ତକ ଦେବା ପରେ ଏଟାକୁ ମୁଁ ଆଉ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ି ଦେଉଛି ଫୁଟିବାକୁ। ଏଟା ଟିକେ ଆମର ଭଲସେ ଫୁଟିଗଲେ ପାଣି ତକ, ଏଠି ଦେଖନ୍ତୁ, ମୋ ପାଣି ତକ ଭଲସେ ଫୁଟିଗଲାଣି। ଏଠି ମୁଁ ସବୁ ରଖିଥିବି, ଯେଉଁ କାଟିକି ରଖିଥିଲି ସିଝା ଅଣ୍ଡା ସବୁ ତକ ଏଠି ମୁଁ ପକାଇ ନେଉଛି। ଦେଖ, ଏଠି ସବୁତକ ମୁଁ ଗୋଟେ ପରେ ଗୋଟେ ପକାଇ ନେଉଛି। ତାପରେ ଏଠି ଦେଖନ୍ତୁ, ମୁଁ ଟିକେ ଆଉ ଟିକେ 3 ସେକେଣ୍ଡ ଖଣ୍ଡ ହାଇ ଫ୍ଲେମ୍ରେ ଏଟାକୁ ମୁଁ ଫୁଟିବାକୁ ଛାଡ଼ି ଦେଇଥିଲି। ତାପରେ ଏଟାକୁ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ଏଠି ମୁଁ ଯେଉଁ ଆଗରୁ ରଖିଥିଲି ସିଝା ଅଣ୍ଡା ତକ, ତାକୁ ଉପରେ ମୁଁ ଟିକେ ଏବେ ସଜେଇ ଦେଉଛି, ଗ୍ରେଟ୍ କରି ନେଉଛି। ହଁ, ସିଝା ଅଣ୍ଡାର ମଝିର କେଶର ଭାଗଟା ଆପଣ ବାହାର କରିନେବେ। ବାକି ତକ ଏମିତି ଆକାରରେ ଏମିତି ଟିକେ ଗ୍ରେଟ୍ କରିନେବେ। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଆମର ପୁରା ରେଡ଼ି ହେଇଗଲା ଏଗ୍ ଲବାବଦାର। ଆପଣ ନିଶ୍ଚିତ ଟ୍ରାଏ କରି ମୋତେ ପକ୍କା କମେଣ୍ଟରେ ଜଣାଇବେ। ଏବେ 5ଟା 30 ପରେ ହେଇଗଲାଣି। କେମିତି କ'ଣ ସନ୍ଧ୍ୟା ହେଇଯାଉଛି, ଦିନ ବିତି ଯାଉଛି, ମାନେ ଜଣା ବି ପଡ଼ୁନି। ଆଗରୁ ଟିକେ ଜଣା ପଡ଼ୁଥିଲା, ଏବେ କିନ୍ତୁ ସତରେ ମୁଁ ଏ ବ୍ଲଗ୍ ଷ୍ଟାର୍ଟ କରିବା ଦିନୁ ମୋତେ ଟୋଟାଲ୍ ଜଣାପଡ଼ୁନି କେମିତି କ'ଣ, ମାନେ ଟାଇମ୍ ଟୋଟାଲ୍ ମିଳୁନି ଦିନରେ। ସକାଳୁ କେମିତି ରାତି ହେଇଯାଉଛି ସେଟା ଜାଣି ହେଉନି। ଟୋଟାଲି ରେଷ୍ଟ ନାହିଁ ଦିନରେ, କାହିଁକି ନା ମାନେ ଝିଅର ଆଜି ପୁରା ଟାଇମ୍ ଟେବୁଲ୍ ପୁରା ଚେଞ୍ଜ। ସକାଳୁ ଶୋଇକି ଉଠେ 8ଟାରେ, କିନ୍ତୁ ମାନେ 7:30 ପରେ ସେ ଶୋଇକି ଡେଲି ଉଠେ। କିନ୍ତୁ ଆଜି କ'ଣ ହେଇଛି କେଜାଣି, କାଲି ରାତିରେ ମେଡ଼ିସିନ ଖାଇକି କ'ଣ ତା ଦେହ ଲାଗିଲା, ପୁରା 4:30 ପରେ ମାନେ ଭୋରୁ ଉଠିକି ଟୋଟାଲ ମାନେ ଆଉ କାହାକୁ ଶୋଇଦେଲାନି।
ଟୋଟାଲ୍ ଘର ସାରା, ତାକୁ ଅନ୍ଧାରକୁ ବି ଡର ନାହିଁ, ଟୋଟାଲ୍ ଘର ସାରା ବୁଲିଲା। ଆଉ ଯାଇକି ଫେରେ 10, 10:30 ବେଳେ ଶୋଇଲା। ଶୋଇକି ଘଣ୍ଟେ ଦେଢ଼ ଘଣ୍ଟା ଉଠିଲା। ତାପରେ ଟୋଟାଲ୍ ଆଉ ଶୋଇନେଇ କି ଆମକୁ କାହାକୁ ଶୋଇ ଦେଇନେଇ। ସିଏ ବି ମୋତେ ଲାଗୁଛି ଆଜି ସେ ଜଲ୍ଦି ଶୋଇଯିବ। ତାକୁ ଟିକେ ଜଲ୍ଦି ଖାଇବା ତାର ବନେଇ ଦେଇକି ଜଲ୍ଦି ଶୋଇ ପକେଇବି। ଆଉ ଟୋଟାଲ୍ ସିଏ ଆଉ ମାନେ 8ଟା ପର୍ଯ୍ୟନ୍ତ ରହିବ କି ନାହିଁ ମୁଁ ଜାଣିପାରୁନି। ମୁଁ କି ସନ୍ଧ୍ୟାବେଳୁ ଶୋଇପଡ଼ିବ। ଝାଡ଼ୁ ମରାମରି କାମ 4ଟା ବେଳେ ତ ସେଟା ଗୋଟେ ଫେର ଥରେ ଝାଡ଼ୁ ମରାମରି ସେ କାମ ସବୁ ସରିଗଲା। ସନ୍ଧ୍ୟା ଦେଇଦେବି ଏବେ। ଚାଟା ବସିଛି ଆଉ ତାକୁ ଏବେ ଟିକେ ବୁଲେଇକି ଆଣିଲି। ଏଇକ୍ଷିଣା ବୁଲେଇକି ଆଣିବି କ'ଣ, ତା ସହିତ ମାନେ ଏମିତି ଅଧଘଣ୍ଟେ ବୁଲିବ ଆଉ ଟୋଟାଲ୍ ସିଏ ବି ଖେଳିବ। ଯେଉଁ ରାତିରେ ଯେଉଁ ଟାଇମ୍ ଖେଳୁଛି, ତା ସହିତ ମୁଁ ପୁରା ଘଣ୍ଟେ ଖଣ୍ଡ ବସିକି ଖେଳିବାକୁ ମୋତେ ପଡ଼ିବ। ମାନେ ମୁଁ ବସିଲେ ସେ ଖେଳିବ, ନହେଲେ ଖେଳିବନି। ତାର ଗୋଟେ ନିହାତି ଗୋଟେ ସାଙ୍ଗ ଦରକାର ହେଉଛି, କିନ୍ତୁ ଏଠି କିଏ ନାହାନ୍ତି। ଆଉ ସେ କ'ଣ କରିବ, ଇରିଟେଟ୍ ହେଇଯାଉଛି। ଯାହା ବି କରୁ ମୋତେ ନେଇକି ସାଙ୍ଗରେ କରିବ। ଖେଳିଲେ ଖେଳିବ କି ଲୁଚକାଳି ଖେଳିଲେ ମୁଁ ଖେଳିବି, କେତେ ତା ସହିତ ଖେଳିବି। ଆଉ କ'ଣ କରିବା, ତା ସହିତ ଟାଇମ୍ ତ ସ୍ପେଣ୍ଡ କରିବାକୁ ପଡ଼ିବ। ଅଣ୍ଡାଟା ଆପଣ ଦେଖିଲେ କେମିତି କ'ଣ ବନେଇ, ପକ୍କା ବନେଇକି ମୋତେ କମେଣ୍ଟରେ ଜଣେଇବେ। ତା ଗ୍ରେଭିଟା ବହୁତ ଟେଷ୍ଟ ହେଇଥିଲା। ମୁଁ କେବେ ବି ଆଗରୁ ବନେଇ ନଥିଲି, ଆଜି ମୁଁ ଫାଷ୍ଟ ଟାଇମ୍ ଏମିତି ୱେରେ ଟ୍ରାଏ କଲି ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ତା ଗ୍ରେଭିଟା ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ନିଶ୍ଚିତ ଟ୍ରାଏ କରିକି ମୋତେ ଜଣେଇବେ, ପକ୍କା ଭଲ ଲାଗିବ ଆପଣଙ୍କୁ ମୁଁ କହୁଛି। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ବି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିକି ଯିବେ, ବିନା ଲାଇକ୍ରେ କେବେ ବି ଯିବେନି। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଯାଇକି ପ୍ରେସ୍ କରିବେ। ପ୍ରେସ୍ କରିକି ଅଲ୍ ଅପସନ୍ ଗଲେ ମୁଁ ଯେଉଁ ଆଗକୁ ଭିଡ଼ିଓ ପଠେଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପଳେଇ ଆସିବ। ରହୁଛି, ବାଇ ବାଇ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.